ଏନଜିଓଙ୍କ ପାଇଁ ମହଙ୍ଗା ପଡ଼ିଲା ରିଟର୍ଣ୍ଣ ଦାଖଲ ନ କରିବା। ଓୟୁଏଟି, ଓସ୍ଡମା ସମେତ ଓଡ଼ିଶାର 627 ସ୍ୱେଚ୍ଛାସେବୀ ସଂସ୍ଥାର ଏଫ୍ସିଆର୍ଏ ରଦ୍ଦ, ମିଳିବନି ବିଦେଶୀ ଅନୁଦାନ। ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ର ଇନ୍ଧନ ଉପରେ ଭାଟ୍ ଛାଡ଼ କଲେ ସରକାର। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଏସ୍ଇଜେଡ୍ ପଲିସିକୁ ବି ମିଳିଲା ଅନୁମୋଦନ। ପଦୋନ୍ନତି ନେଇ ମୁହାଁମୁହିଁ ସଚିବାଳୟ କର୍ମଚାରୀ। ଗୋଟିଏ ପକ୍ଷର ଦାବି ଡିସିପି ବସୁ, ଅନ୍ୟ ପକ୍ଷର ବିରୋଧ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ନାକେଦମ। ଇଚ୍ଛାଧୀନ କୋଟାରେ ଫ୍ଲାଟ୍ ଓ ପ୍ଲଟ୍ ଆବଣ୍ଟନ ମାମଲା। ବିଡିଏ ପରେ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ଶୋ କଜ୍ ନୋଟିସ୍ ଦେବେ ସିଡିଏ ଏବଂ ହାଉସିଂ ବୋର୍ଡ। ଡେକାନ କ୍ରନିକଲ ଉପାଧ୍ୟକ୍ଷ ଛଦ୍ମ ନାଁରେ ଲୁଚିବା ମାମଲା। ପୋଲିସ ପାଖରେ ହାଜର ହେଲେ ଟ୍ରାଇଡେଣ୍ଟର 3 ବରିଷ୍ଠ ଅଧିକାରୀ। ପତ୍ନୀଙ୍କ ଅସୁସ୍ଥତା ଦର୍ଶାଇ ଆସିଲେନି ଜିଏମ୍। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। 3 ଦିନ ପରେ ପାତାଳି ହେବେ ଚତୁର୍ଦ୍ଧା ମୂର୍ତ୍ତି। ଦଶାହରେ ମୁଣ୍ଡନ ହୋଇ ଶୁଦ୍ଧି ହେବେ ଦୈତାପତି ସେବକ। ବଡ଼ଦାଣ୍ଡରେ ହେବ ତ୍ରୟୋଦଶୀ ମହୋତ୍ସବ। ଏବଂ ରଜ ରିଲିଜ, କାଲି ହଲ୍କୁ ଆସିବ ତରଙ୍ଗ ସିନେ ପ୍ରଡକ୍ସନ୍ସର ନୂଆ ଫିଲ୍ମ ଗପ ହେଲେ ବି ସତ। ବୁଲେଟିନ୍ ଖବର ଦେଖିନେବା ବିସ୍ତୃତ ଭାବେ। ଓଡ଼ିଶାରେ ଥିବା 627ଟି ସ୍ୱେଚ୍ଛାସେବୀ ସଂସ୍ଥାର ବିଦେଶ ଅନୁଦାନ ରେଜିଷ୍ଟ୍ରେସନ ବା ଏଫ୍ସିଆର୍ଏକୁ କେନ୍ଦ୍ର ସରକାର ରଦ୍ଦ କରିଦେଇଛନ୍ତି। ସଂସ୍ଥାଗୁଡ଼ିକ ସେମାନଙ୍କ ବାର୍ଷିକ ରିଟର୍ଣ୍ଣ ଦାଖଲ କରିନଥିବାରୁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହାପରେ ସମ୍ପୃକ୍ତ ଏନ୍ଜିଓଗୁଡ଼ିକ ଏଣିକି ବିଦେଶୀ ଅନୁଦାନ ପାଇବେ ନାହିଁ।
ଏନ୍ଜିଓଙ୍କ ଉପରେ କେନ୍ଦ୍ର ଗୃହ ମନ୍ତ୍ରାଳୟର କଡ଼ା କାର୍ଯ୍ୟାନୁଷ୍ଠାନ। ବାତିଲ ହେଲା ଓଡ଼ିଶାର 627ଟି ଏନ୍ଜିଓଙ୍କ ଏଫ୍ସିଆର୍ଏ ରେଜିଷ୍ଟ୍ରେସନ। ଏଥିରେ ବି ଅଛି ଓକାକ୍, ଓୟୁଏଟି, ଓପେପା ଏବଂ ଓସ୍ଡମା ଭଳି ବଡ଼ ବଡ଼ ସରକାରୀ ସଂସ୍ଥା। ଇଏ ହେଉଛି ଓଟିଭିର ହସ୍ତଗତ ହୋଇଥିବା ସେହି ତାଲିକା। ଏସବୁ ସଂସ୍ଥା ବିଦେଶୀ ଅନୁଦାନ ଆଣି ତାର ହିସାବ ସରକାରଙ୍କୁ ଦେଇନାହାନ୍ତି। ତେଣୁ କେନ୍ଦ୍ର ସରକାର ଓଡ଼ିଶାର 627ଟି ସମେତ ଦେଶର 4400ଟି ଏନ୍ଜିଓଙ୍କ ଏଫ୍ସିଆର୍ଏ ଲାଇସେନ୍ସ ରଦ୍ଦ କରିଛନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଏବଂ ସୁପ୍ରିମକୋର୍ଟ ବାର ଆସୋସିଏସନ ଭଳି ସଂସ୍ଥା ବି ଏଥିରେ ଅନ୍ତର୍ଭୁକ୍ତ।
ଗୁଡ଼ିଏ ଅନୁଷ୍ଠାନ ଅଛନ୍ତି ଯେଉଁମାନେ କିଛି ତାଙ୍କର ରିପୋର୍ଟସ୍ ରିଟର୍ଣ୍ଣସ୍ ଫାଇଲ୍ କରନ୍ତିନି ଏବଂ ସାରା ଭଲେଣ୍ଟାରୀ ଅର୍ଗାନାଇଜେସନ୍ ସେକ୍ଟରଟା ପୁରା ବଦନାମ ହେଇଯାଏ। ତେଣୁ ଏଇ ଯେଉଁ ଗୋଟେ ଛାନବିନ ଆରମ୍ଭ ହୋଇଛି, ଏହାଦ୍ୱାରା ପ୍ରକୃତରେ କେତୋଟି ଅନୁଷ୍ଠାନ ଦେଶରେ କାମ କରୁଛନ୍ତି ଏବଂ ଯେଉଁମାନେ ବିଦେଶୀ ଅନୁଦାନ ବି ପାଇପାରିବା, ତାଙ୍କର ଲାଇସେନ୍ସ ଯେଉଁ ରେଜିଷ୍ଟ୍ରେସନ ଠିକ୍ ଭାବରେ ଅଛି, ଏଇଟା ଗୋଟେ ସାବ୍ୟସ୍ତ ହେଇପାରିବ।
ଏନ୍ଜିଓଙ୍କ ପାଇଁ ଅନଲାଇନରେ ବାର୍ଷିକ ରିଟର୍ଣ୍ଣ ଦାଖଲର ସୁବିଧା ସହ ଡିଜିଟାଲ ସିଗ୍ନେଚର ବାଧ୍ୟତାମୂଳକ କରାଯାଇଛି। ଗତ ଏପ୍ରିଲ ମାସରେ ଦେଶର 9000 ସଂସ୍ଥାର ଲାଇସେନ୍ସ ବାତିଲ କରାଯାଇଥିଲା।
ଏ ସମ୍ପର୍କରେ ଓପେପା ଭଳି ବିଭିନ୍ନ ଅନୁଷ୍ଠାନମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାହା ମିଳିବା ସମ୍ଭବ ହୋଇପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ରମେଶ ରଥ, ଓଟିଭି।
ଖବର ଏବେ କ୍ୟାବିନେଟ୍ ନିଷ୍ପତ୍ତିକୁ ନେଇ। ଭୁବନେଶ୍ୱରରୁ କିମ୍ବା ଭୁବନେଶ୍ୱର ଦେଇ ଯିବାକୁ ଥିବା ସବୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ର ଇନ୍ଧନକୁ ସରକାର ସମ୍ପୂର୍ଣ୍ଣ ଭାଟ୍ ମୁକ୍ତ କରିଛନ୍ତି। ଏ ସମ୍ପର୍କିତ ପ୍ରସ୍ତାବ ଉପରେ ଆଜି ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ସେହିପରି ଏସ୍ଇଜେଡ୍ ପଲିସିକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି।
2013 ଅକ୍ଟୋବର 30 ଭୁବନେଶ୍ୱର ଏୟାରପୋର୍ଟ ପାଇଲା ଅନ୍ତର୍ଜାତୀୟ ବିମାନ ବନ୍ଦରର ମାନ୍ୟତା। ହେଲେ ବର୍ଷେ 8 ମାସ ପରେ ବି ଏଠାରୁ ବିଦେଶୀ ବିମାନ ଉଡ଼ାଣ ହୋଇନାହିଁ। ଅନ୍ତର୍ଜାତୀୟ ବିମାନ ସେବା ଯୋଗାଉଥିବା କମ୍ପାନୀକୁ ଆକୃଷ୍ଟ କରିବାକୁ 2013 ଡିସେମ୍ବରରେ ସରକାର ବିମାନ ଇନ୍ଧନ ଉପରେ ଭାଟ୍ ପରିମାଣ 20ରୁ 5%କୁ କମାଇଥିଲେ। ତଥାପି କିଛି ଲାଭ ନ ହେବାରୁ ଏବେ ସମ୍ପୂର୍ଣ୍ଣ ଭାଟ୍ ଛାଡ଼ ପାଇଁ ନିଷ୍ପତ୍ତି ହୋଇଛି। ପଡ଼ୋଶୀ ରାଜ୍ୟରେ ଏବେ ବିମାନ ଇନ୍ଧନ ଉପରେ ଆଦାୟ ଭାଟ୍ର ପରିମାଣ 4% ରହିଛି।
ବର୍ତ୍ତମାନ ଆଭିଏସନ ଉପରେ ଭ୍ୟାଟ୍ ଆଗରୁ 20% ଥିଲା, ତାକୁ 5% କରାହେଇଥିଲା ଗତ ବର୍ଷ। ସେ 5%ରୁ 0% କରାଯିବ ଯଦି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଭୁବନେଶ୍ୱରରୁ ଆରମ୍ଭ କରାଯାଏ। ତ ସେ ପ୍ରସ୍ତାବଟି କ୍ୟାବିନେଟ୍ର ଅନୁମୋଦନ ପାଇଲା।
ସେହିପରି ସ୍ପେଶାଲ ଇକୋନୋମିକ ଜୋନ୍ ବା ଏସ୍ଇଜେଡ୍ ପଲିସିରେ କ୍ୟାବିନେଟ୍ ମୋହର ଲାଗିଛି। ଏହା ଅନୁଯାୟୀ 500 ହେକ୍ଟର ଜମି ଦିଆଯାଇଥିବା ଶିଳ୍ପ ସଂସ୍ଥାକୁ ଏସ୍ଇଜେଡ୍ର ମାନ୍ୟତା ମିଳିବ। ମୂଳ ଶିଳ୍ପ ସଂସ୍ଥା ପାଇଥିବା ଜମିକୁ ଛୋଟ ଶିଳ୍ପ ପାଇଁ ଅନ୍ୟ ସଂସ୍ଥାକୁ ସବଲିଜ୍ ଆକାରରେ ଦିଆଯାଇପାରିବ। ଏହା ଉପରୁ registration fee, stamp duty, entry tax ଓ ଭ୍ୟାଟ୍ ଛାଡ଼ ହେବ। ତେବେ 5 ବର୍ଷ ଭିତରେ ଜମି ବ୍ୟବହାର ନହେଲେ ଏହାକୁ ଫେରାଇ ଆଣିବାକୁ ପଦକ୍ଷେପ ନିଆଯିବ। ଏବେ ରାଜ୍ୟରେ ଗୋପାଳପୁର ଟାଟା ପ୍ରକଳ୍ପ ଓ ଭୁବନେଶ୍ୱରର ଇନଫୋସିଟି ଏସ୍ଇଜେଡ୍ ମାନ୍ୟତା ପାଇଛନ୍ତି।
ରାଜ୍ୟରେ ଆଜି କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଯେଉଁଟା ଏସ୍ଇଜେଡ୍ ପଲିସି। ଆମେ ଆଶା କରୁଛୁ ନୂଆ ପଲିସି ପରେ କ୍ଲିୟର କଟ୍ ପଲିସି ପ୍ରନାଉନ୍ସମେଣ୍ଟ ପରେ ଫାର୍ମାସ୍ୟୁଟିକାଲଠୁ ଆରମ୍ଭ କରି ଅନ୍ୟ ଡିଫରେଣ୍ଟ ସେକ୍ଟରରେ ମଧ୍ୟ ଏବଂ ଇଲେକ୍ଟ୍ରୋନିକ୍ସ ହାର୍ଡୱେୟାରଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ମଧ୍ୟ ଏସ୍ଇଜେଡ୍ର ଇନଭେଷ୍ଟମେଣ୍ଟ ଆସିବ।
In the case of government, state government policy, ଆମେ stamp duty registration fee waive କରିଛୁ on land, buildings, loan agreements, etc., loan agreement deeds. ତାପରେ VAT, entry tax ବି exempt କରାହେଇଛି।
ଗଞ୍ଜାମ ଜିଲ୍ଲାରେ ଥିବା ଜୟଶ୍ରୀ କେମିକାଲ୍ସକୁ ଲିଜ୍ରେ ଦିଆଯାଇଥିବା 107 ଏକର ସରକାରୀ ଜମିକୁ ଆଦିତ୍ୟ ବିର୍ଲା କେମିକାଲ୍ସକୁ ହସ୍ତାନ୍ତର କରାଯିବ। ଏନେଇ ଆସିଥିବା ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ତେବେ ଜୟଶ୍ରୀ କେମିକାଲ୍ସ ଉପରେ ବାକି ଥିବା 11 କୋଟି 28 ଲକ୍ଷ ଟଙ୍କା ଆଦାୟ କରାଯିବ। ସେହିପରି ଲିଜ୍ ଅବଧିର ଅଧା ସମୟ ପାଇଁ 34 କୋଟି 61 ଲକ୍ଷ ଟଙ୍କା ପ୍ରିମିୟମ ଆକାରରେ ମଧ୍ୟ ଆଦାୟ କରାଯିବ।
ଡ୍ୟୁଜ୍ ଥିଲା।
ଡ୍ୟୁଜ୍ ଅଛି 11.28 crores ଜୟଶ୍ରୀର 11.2 arrear dues ଅଛି, ସେଟା ସେ କ୍ଲିୟର କରିବେ। ତାପରେ ନୂଆ କମ୍ପାନୀ ରେଣ୍ଟ ଅର୍ ସେସ୍ ଦେବେ, they will use only for the purpose which is sanction, otherwise ସେଟା ଆମେ ଫେରିକି ନେଇଯିବୁ। ସୋ ଆଣ୍ଡ ଆମେ ତାଙ୍କ ସାଙ୍ଗରେ ଗୋଟିଏ ନୂଆ ଲିଜ୍ did କରିବୁ। With ABCL will do a new lease deed.
ଅନ୍ୟ ତିନୋଟି ପ୍ରସ୍ତାବ ମଧ୍ୟ କ୍ୟାବିନେଟ୍ର ଅନୁମୋଦନ ଲାଭ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ ଓ ରାଜେନ୍ଦ୍ରଙ୍କ ସହ ଥବୀର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ପଦୋନ୍ନତିକୁ ନେଇ ଓଡ଼ିଶା ସଚିବାଳୟ ସେବା ସଂଘର ଦୁଇ ପକ୍ଷ ମୁହାଁମୁହିଁ। ଗୋଟିଏ ପକ୍ଷ ଦାବି କରିଛି ଡିପିସି ବା ଡିପାର୍ଟମେଣ୍ଟାଲ ପ୍ରମୋସନ କମିଟି ବୈଠକ ବସୁ, କିନ୍ତୁ ଅନ୍ୟ ପକ୍ଷର ଦାବି ବୈଠକ ନ ହେଉ। ଆଜି ସ୍ଥିତି ଏମିତି ହୋଇଥିଲା ଯେ କର୍ମଚାରୀଙ୍କ ପାଟିତୁଣ୍ଡ ଯୋଗୁଁ ସଚିବାଳୟରେ ପୋଲିସ ପହଞ୍ଚିଥିଲା ଓ ସ୍ଥିତି ନିୟନ୍ତ୍ରଣ କରିବାକୁ ନାକେଦମ ହୋଇଥିଲା।
ସମୟ ସକାଳ 10:30। କ୍ୟାବିନେଟ୍ ବୈଠକ ପାଇଁ ଚଳଚଞ୍ଚଳ ଥିଲା ସଚିବାଳୟ। ଏହି ସମୟରେ ହଠାତ୍ ଆରମ୍ଭ ହେଲା କର୍ମଚାରୀଙ୍କ ହଟ୍ଟଗୋଳ। ମନ୍ତ୍ରୀ ଯାଉଥିବା ରାସ୍ତାରେ ଶୁଭିଲା ଡାଉନ୍ ଡାଉନ୍ ଧ୍ୱନି। ମୁଖ୍ୟମନ୍ତ୍ରୀଙ୍କ ଆସିବା ସମୟ ହୋଇଯାଇଥିବାରୁ ଧାଁ ଦୌଡ଼ ଆରମ୍ଭ କଲେ ପୋଲିସ ଓ ଗୁଇନ୍ଦା ଅଫିସର। ନିଜେ ଡିସିପି ଆସି କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରାସ୍ତାରୁ ହଟାଇଲେ। କର୍ମଚାରୀଙ୍କ ପଦୋନ୍ନତିକୁ ନେଇ ସଚିବାଳୟରେ 2 ଦିନ ହେଲା ଦେଖାଦେଇଛି ଏମିତି ସ୍ଥିତି। ଗତକାଲି ଡିପିସି ବା ଡିପାର୍ଟମେଣ୍ଟାଲ ପ୍ରମୋସନ କମିଟି ବୈଠକ ଦାବିରେ ମୁଖ୍ୟ ଶାସନ ସଚିବଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ ଗୋଟିଏ ଦଳ କର୍ମଚାରୀ। ତେଣୁ ଆଜି ସକାଳ 10ଟାରେ ମୁଖ୍ୟ ଶାସନ ସଚିବ ବୈଠକ କରିଥିଲେ। ତେବେ ଏହା ପରେ ପରେ ତାତିଥିଲେ ସଚିବାଳୟର ଏସ୍ସି ଏସ୍ଟି କର୍ମଚାରୀ।
ମାରଣ ନୀତି କରି SC ST RA scheme ପିଲାମାନଙ୍କୁ ତା ଦେହରୁ ବାହାର କରିବା ପାଇଁ ଏ ପ୍ରତି ଇଏ କରୁଛନ୍ତି। ଆଉ ଗୋଟେ କଥା କରୁଛନ୍ତି।
ସେ ଯିଏ ଜେନେରାଲ ସେକ୍ରେଟାରୀ ପ୍ରେସିଡେଣ୍ଟ ଯିଏ ଅଛନ୍ତି ପାଇବେ ବୋଲି ସେ ଅଣ୍ଡର ସେଠି ଇମିଡ଼ିଏଟ୍ ପାଇବେ। ଗ୍ରେଡେସନ୍ ଯଦି କରେକ୍ସନ୍ କରାଯାଏ, ସେ 200 ତଳକୁ ପଳେଇ ଆସିବେ। ଯେହେତୁ ସେ ପାୱାର ଅଛନ୍ତି, ପାୱାରଟାକୁ ୟୁଟିଲାଇଜ୍ କରି ଅଣ୍ଡର ସେଠି ପାଇଗଲେ ସରିଗଲା। ଅଣ୍ଡର ସେଠି ପରେ ଆମର ଆଉ SC ST ଲାଗୁନାହିଁ, ORB act ଲାଗୁନାହିଁ। ନେତା ହିଁ ଚଞ୍ଚକତା କରିକି ଏଇ ସବୁ କାମ କରିକି ନେଇଛନ୍ତି।
କିଛି ବର୍ଗର ଲୋକ ଆକୁ ଅବଜେକ୍ସନ୍ କରୁଛନ୍ତି ଯେ ଗ୍ରେଡେସନରେ ଆମ ନାଁ ଉପରେ ରହିଥିଲା, ତଳକୁ ପଳେଇଲା, ଉପରକୁ ପଳେଇଲା। ଯେତେବେଳେ ଯାହା ନିୟମ ଅଛି ସେ ଅନୁସାରେ ଗ୍ରେଡେସନ୍ ତିଆରି ହେଉଛି। କ୍ୟାଚଅପ୍ ପ୍ରିନ୍ସିପଲ୍ ଅନୁସାରେ ଗ୍ରେଡେସନ୍ ତିଆରି ହେଇଛି। ରିହାବିଲିଟେସନ୍ ଭାଇମାନେ ଯେଉଁମାନେ କହୁଛନ୍ତି ଆମେ ତଳକୁ ପଳେଇଲୁ ବୋଲି, ତାଙ୍କୁ ଠିକ୍ ଜାଗା ଦିଆଯାଇଛି। ତାପରେ ଯେଉଁମାନେ ଅବଜେକ୍ସନ୍ କରୁଛନ୍ତି ସେମାନେ ତାଙ୍କର ଭେଷ୍ଟେଡ୍ ଇଣ୍ଟରେଷ୍ଟ ଅଛି।
କର୍ମଚାରୀ ବିବାଦର ମୂଳ କାରଣ ହେଲା ପ୍ରସ୍ତୁତ ହୋଇଥିବା ଗ୍ରେଡେସନ ଲିଷ୍ଟ। ଗୋଟିଏ ପକ୍ଷ ଚାହୁଁଛନ୍ତି ଡିପିସିରେ ତୁରନ୍ତ ଏହା ଚୂଡ଼ାନ୍ତ ହୋଇ ପଦୋନ୍ନତି ମିଳୁ, କିନ୍ତୁ ଏସ୍ସି ଏସ୍ଟି କର୍ମଚାରୀ ଚାହୁଁଛନ୍ତି ଗ୍ରେଡେସନ ଲିଷ୍ଟର ପୁନଃ ସମୀକ୍ଷା ହେଉ।
ମୁଁ ଯାହା ବୁଝିଲି, ତାଙ୍କର କେତେ ଗୁଡ଼ିଏ ଗ୍ରୁପ, ଗୋଟେ ଗ୍ରୁପ ଗୋଟେ ରିପ୍ରେଜେଣ୍ଟେସନ କରିଥିଲେ। ସେଇ ଅନୁସାରେ ଡିପିସି ବସିକି ତାକୁ କରିବା ପାଇଁ ହୋମ୍ ଡିପାର୍ଟମେଣ୍ଟକୁ ସେମାନେ ଏଇ ଦିନେ ଦିନ ଭିତରେ ହେଇଯିବ।
ଏବେ ନଜର ସରକାର ଏ ବିବାଦର ସମାଧାନ କେମିତି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାଜେନ୍ଦ୍ର ଓ ଅବଦୁଲ ଅଜିଜଙ୍କ ସହ ଥବୀର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର, ଆସନ୍ତାକାଲି ବିଜେପିରେ ଯୋଗ ଦେଇପାରନ୍ତି କଂଗ୍ରେସ ଛାଡ଼ିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ଏନେଇ ସେ ଦିଲ୍ଲୀରେ ବିଧିବଦ୍ଧ ଘୋଷଣା କରିବାର ସମ୍ଭାବନା ରହିଛି। ଗମାଙ୍ଗ ଏବେ ବିଜେପି ଜାତୀୟ ନେତୃବୃନ୍ଦଙ୍କ ସହ ଯୋଗାଯୋଗରେ ଥିବା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ଏ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ଜୁଏଲ କହିଛନ୍ତି। ତେବେ ଦଳରେ ମିଶିବା ନେଇ ଗମାଙ୍ଗ ତାଙ୍କ ସହ ଯୋଗାଯୋଗ କରିନାହାନ୍ତି ବୋଲି ଜୁଏଲ ସ୍ପଷ୍ଟ କରିଛନ୍ତି।
ବୋଧେ ଗିରିଧର ବାବୁ ବିଜେପି ଆଡ଼କୁ ମୁହାଁଉଛନ୍ତି, ଆଉ ଖୁବ୍ ଶୀଘ୍ର କେନ୍ଦ୍ର ନେତୃତ୍ୱ ତାର ଉପରେ ନିର୍ଣ୍ଣୟ ନେବେ। ନାଇଁ, ମୋତେ ଏବେ ମୁଁ ଯୋଗାଯୋଗରେ ନାହିଁ, ନାଇଁ ମୁଁ କହିପାରିବିନି କେଉଁଠି କ'ଣ ଅଛି, କିନ୍ତୁ ଖୁବ୍ ଶୀଘ୍ର କେନ୍ଦ୍ର ନେତୃତ୍ୱକୁ ସେ ଭେଟିବେ ବୋଲିକି ଜଣାପଡ଼ୁଛି।
ଇଚ୍ଛାଧୀନ କୋଟାରେ ଫ୍ଲାଟ୍ ଓ ପ୍ଲଟ୍ ଆବଣ୍ଟନ ମାମଲାରେ ବିଡିଏ ପରେ ସିଡିଏ ଓ ହାଉସିଂ ବୋର୍ଡ ମଧ୍ୟ ହିତାଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆବଣ୍ଟନ କାହିଁକି ବାତିଲ କରା ନଯିବ ସେ ନେଇ ପ୍ଲଟ୍ ଓ ଫ୍ଲାଟ୍ ନେଇଥିବା ଲୋକଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯିବ। ସେପଟେ ଏକାଧିକ ଆବଣ୍ଟନ ମାମଲାର ଖୁବ୍ ଶୀଘ୍ର ଭିଜିଲାନ୍ସ ତଦନ୍ତ ଆରମ୍ଭ କରିବ ବୋଲି ଜଣାପଡ଼ିଛି।
ଇଚ୍ଛାଧୀନ କୋଟାରେ ଯେଉଁମାନେ ପ୍ଲଟ୍ କିମ୍ବା ଫ୍ଲାଟ୍ ନେଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର କାରଣ ଦର୍ଶା ନୋଟିସ୍ ଦେବ କଟକ ଉନ୍ନୟନ କର୍ତ୍ତୃପକ୍ଷ ବା ସିଡିଏ। ଆବଣ୍ଟନ କାହିଁକି ବାତିଲ କରା ନଯିବ ସେ ନେଇ ଏହି ନୋଟିସ୍ ଦିଆଯିବ। ଏକାଧିକ ଆବଣ୍ଟନ ମାମଲାରେ ଭିଜିଲାନ୍ସକୁ ସିଡିଏ ଏଯାଏଁ 167ଟି ଫାଇଲ ଦେଇଛି। ଖୁବ୍ ଶୀଘ୍ର ଆଉ 50 ଫାଇଲ ହସ୍ତାନ୍ତର କରାଯିବ।
ବର୍ତ୍ତମାନ ସୁଦ୍ଧା ସିଡିଏ ତରଫରୁ ଭିଜିଲାନ୍ସକୁ 167ଟି ଓରିଜିନାଲ ଫାଇଲ୍ ଯେଉଁମାନଙ୍କର ଡବଲ ଆଲଟମେଣ୍ଟ ହେଇଛି, ସେ ସଂକ୍ରାନ୍ତରେ ଫାଇଲ୍ ଭିଜିଲାନ୍ସକୁ ହସ୍ତାନ୍ତରିତ ହୋଇଛି। ବର୍ତ୍ତମାନ ଯେଉଁ notice cancellation show cause notice ସବୁ ଆମର ଲିଗାଲ ଭେଟିଂ ପରେ ସେସବୁ ପ୍ରସ୍ତୁତ ହୋଇ ଆମ ଅଫିସରେ ଅଛି। ଆମେ ସମସ୍ତଙ୍କୁ ବର୍ତ୍ତମାନ ନୋଟିସ୍ ଦେବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 2-3 ଦିନ ଭିତରେ ସମସ୍ତଙ୍କୁ ନୋଟିସ୍ ଦେବୁ।
ସେହିପରି ହାଉସିଂ ବୋର୍ଡ ତରଫରୁ ମଧ୍ୟ ଆଲଟମେଣ୍ଟ ବାତିଲ ନେଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭିଜିଲାନ୍ସ ତଦନ୍ତ ଲାଗି ଆବଶ୍ୟକ 29ଟି ଫାଇଲ ହସ୍ତାନ୍ତର କରାଯାଇଛି। ସେହିପରି ହିତାଧିକାରୀଙ୍କୁ ନୋଟିସ୍ ଜାରି କରିବାକୁ ମଧ୍ୟ ପ୍ରସ୍ତୁତି ଚାଲିଛି।
ପ୍ରଥମ ପର୍ଯ୍ୟାୟରେ ଭିଜିଲାନ୍ସ ତଦନ୍ତ ପାଇଁ ଯେଉଁ ଫାଇଲର ଆବଶ୍ୟକତା ଅଛି, ତାକୁ ହସ୍ତାନ୍ତର କରିବା ସେ ପ୍ରକ୍ରିୟା ଚାଲିଛି ଅଲରେଡ଼ି। ହାଉସିଂ ବୋର୍ଡ ତରଫରୁ 29ଟି ଫାଇଲ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସକୁ ଦିଆସରିଲାଣି ଏବଂ ଖୁବ୍ ନିକଟରେ ଆମେ ମଧ୍ୟ କ୍ୟାନସଲେସନ୍ ପାଇଁ ଆମେ ନୋଟିସ୍ ମଧ୍ୟ ଇସ୍ୟୁ କରିବୁ। ଗତକାଲି ବିଡିଏ କରିଛନ୍ତି, ଆମେ ବି ଅଳ୍ପ ଦିନ ଭିତରେ ଏଟାକୁ ନୋଟିସ୍ ଜାରି କରିବୁ।
ସେପଟେ ଏକାଧିକ ଆବଣ୍ଟନ ସମ୍ପର୍କିତ 90% ଫାଇଲ ହସ୍ତଗତ ହୋଇଥିବା ଭିଜିଲାନ୍ସ ସୂଚନା ଦେଇଛି। ଅବଶିଷ୍ଟ ଫାଇଲ 20 ତାରିଖ ସୁଦ୍ଧା ମିଳିଯିବା ଆଶା ରହିଛି। ବିଭାଗକୁ ମିଳିସାରିଥିବା ଫାଇଲର ପ୍ରାରମ୍ଭିକ ଯାଞ୍ଚ ଚାଲିଛି। ସେପଟେ ଆବଣ୍ଟନ ବାତିଲ ନେଇ ବିଡିଏ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ଇଚ୍ଛାଧୀନ କୋଟାରେ ସିଙ୍ଗଲ ଆଲଟମେଣ୍ଟ ପାଇଥିବା 50ରୁ ଅଧିକ ହିତାଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଏକାଧିକ ଆବଣ୍ଟନ ମାମଲାରେ ମଧ୍ୟ ପ୍ରଥମ ପର୍ଯ୍ୟାୟର 312ଟି ମାମଲାର ସବୁ ଫାଇଲ ବିଡିଏ ଭିଜିଲାନ୍ସକୁ ଦେଇସାରିଛି। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର ଓ କଟକରୁ ପ୍ରଭାତ ବିଷୋୟୀଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବରକୁ ଆସିବା। ଟ୍ରାଇଡେଣ୍ଟ ହୋଟେଲରେ ଡେକାନ କ୍ରନିକଲ ଉପାଧ୍ୟକ୍ଷ ପିକେ ଆୟାର ଛଦ୍ମ ନାଁରେ ଲୁଚିବା ମାମଲାରେ ତନାଘନା ଚଳାଇଛି କମିଶନରେଟ୍ ପୋଲିସ। ସମନ ପାଇ ଆଜି ହୋଟେଲର HR head, housekeeping in-charge ଓ corporate chief security in-charge Nayapalli ଥାନାରେ ହାଜର ହୋଇଥିଲେ। ଜେରା ବେଳେ ଏମାନଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ପୋଲିସ। ଅନୁସନ୍ଧାନରୁ ପୋଲିସ ଜାଣିପାରିଛି, ଗତ ଫେବୃଆରୀ 14ରେ ହୋଟେଲର ଜିଏମ୍ଙ୍କ ନାଁରେ 114 ନମ୍ବର ରୁମ୍ ବୁକ୍ ହୋଇଥିଲା। ଏଥିରେ ପିକେ ଆୟାର ଓ ଚିତ୍ରା ଅଥୱାନୀ ରହିଥିଲେ। କିଛିଦିନ ପରେ ଚିତ୍ରା ଚାଲିଯାଇଥିଲେ। ପ୍ରାୟ ମାସେ ପରେ 17 ମାର୍ଚ୍ଚରେ ଚିତ୍ରାଙ୍କ ନାଁରେ 220 ନମ୍ବର ରୁମ୍ ବୁକ୍ ହୋଇଥିଲା। ରୁମ୍ ଭଡ଼ା ଦୈନିକ ପ୍ରାୟ 20,000 ଟଙ୍କା ଥିବାବେଳେ ମାତ୍ର 5,000ରେ ଆୟରକୁ ରୁମ୍ ଦିଆଯାଇଥିଲା। ହୋଟେଲ କର୍ତ୍ତୃପକ୍ଷ ଆୟରଙ୍କୁ ଗତ 10 ବର୍ଷ ହେଲା ଜାଣିଥିବା ପୋଲିସ ଆଗରେ ସ୍ୱୀକାର କରିଥିବା ଜଣାପଡ଼ିଛି। ଟ୍ରାଇଡେଣ୍ଟର ଜେନେରାଲ ମ୍ୟାନେଜର ଅଭିମନ୍ୟୁ ଲୋଧାଙ୍କୁ ସମନ ହୋଇଥିଲେ ମଧ୍ୟ ପତ୍ନୀ ଅସୁସ୍ଥ ଥିବା ଦର୍ଶାଇ ସେ ପୋଲିସ ପାଖରେ ହାଜର ହୋଇନାହାନ୍ତି।
ଆମର କମ୍ପାନୀର ସିକ୍ୟୁରିଟି ହେଡ୍ ଆସିଥିଲେ ନା ହାଉସ କିପର ଆସିଥିଲେ? ସେ ଯାଇଛନ୍ତି, ତାଙ୍କ ଘରକୁ ଯାଇଛନ୍ତି, ନେଟିଭ ପ୍ଲେସ୍। ନା, ସେ କାଲିଠୁ ଖବର ପାଇଲା ପରେ ଯାଇଛନ୍ତି, ହଠାତ୍ ନାହିଁ, ସେ ଖବର ପାଇଲା ପରେ ଯାଇଛନ୍ତି। ସେଇଟା ସାର୍ ଦେଖିଲେ ଜଣା ପଡିବ, ସେମାନେ ଯାହା ମାଗିଥିଲେ ଆମେ ଦେଇଛୁ, ସେ ଦେଖିଲା ପରେ ଜଣା ପଡିବ।
ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ତା ପ୍ରୋସେସରେ ଅଛି। ଆଜି 3 ଜଣଙ୍କୁ ଜେରା ହେଇଛି, ତାଙ୍କୁ ବିଭିନ୍ନ କୋଶ୍ଚିନ୍ କରାହେଇଛି, ଘଟଣା ବିଷୟରେ ସେମାନେ କ'ଣ ଜାଣିଛନ୍ତି। ଆଗକୁ ଆହୁରି ବି ଆମେ ଯେଉଁମାନେ ରିଲିଭେଣ୍ଟ, ଯାହାର ସହିତ ସମ୍ପୃକ୍ତି ଅଛି ବୋଲିକିରି ଆମେ ବା ଜାଣିଛନ୍ତି ବୋଲିକିରି ଆମେ ଭାବୁଛୁ, ତାଙ୍କୁ ବି ଜେରା କରିଯିବ। ବର୍ତ୍ତମାନ କାଗଜପତ୍ର ତ ଆମେ ରେଜିଷ୍ଟର କିଛି ଆମେ କରିଥିଲୁ କାଲି ବି, ଆଉ ଆଗାମୀ ଦିନରେ ବି ଆମେ ଆହୁରି ଛାନଭିନ କରିବୁ, ଆହୁରି ଇନଭେଷ୍ଟିଗେସନ କରିବୁ।
ମାନବୀୟ ଲୀଳାକ୍ରମେ ଆସନ୍ତା 15 ତାରିଖରେ ଘଟ ପରିବର୍ତ୍ତନ ପରେ ପାତାଳୀ ହେବେ ଶ୍ରୀଜୀଉଙ୍କ ପୁରୁଣା ବିଗ୍ରହ। ଏହାପରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ସେବକ ଦଇତାପତିମାନେ ଅନ୍ୟାନ୍ୟ ନୀତି ପାଳିବା ସହ ଦଶାହ ତିଥିରେ ମୁଣ୍ଡନ ହୋଇ ମହାପ୍ରଭୁଙ୍କୁ ଶୁଦ୍ଧି ହେବେ।
ଆଉ ମାତ୍ର 4 ଦିନ। 19 ବର୍ଷ ଧରି ବଡ଼ଦେଉଳରେ ପୂଜା ପାଇ ଆସୁଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ଲୀଳାଖେଳା ସରିବ। ସୋମବାର ମଧ୍ୟରାତ୍ରିରେ ହେବ ଘଟ ପରିବର୍ତ୍ତନ। ଏହାପରେ ଦଇତାପତି ସେବାୟତ ଅଣସର ପିଣ୍ଡିରୁ ପୁରୁଣା ବିଗ୍ରହଙ୍କୁ କୋଇଲି ବୈକୁଣ୍ଠ ନେଇ ପାତାଳି କରିବେ। ସାମାଜିକ ଚଳଣି ଭଳି ପାତାଳି ପରେ ଦଇତାପତି ସେବାୟତମାନେ ମାର୍କଣ୍ଡ ପୁଷ୍କରିଣୀରେ ସ୍ନାନ କରିବେ ଓ ଦଶାହରେ ମୁଣ୍ଡନ ହୋଇ ଶୁଦ୍ଧି ହେବେ।
ମୁକ୍ତି ମଣ୍ଡପ ତଳେ ଆମେ ତେଲ ମାରିକିରି ରାଶି ତେଲ ଲଗେଇବୁ। ଲଗେଇକିରି ଆମେ ସମସ୍ତେ ଆବାଳ ବୃଦ୍ଧ ବନିତା ଆମେ ସମସ୍ତେ ଯିବୁ ମାର୍କଣ୍ଡ ପୁଷ୍କରିଣୀକି, ମହାପ୍ରଭୁଙ୍କୁ ସେଠି ପାଣି ଦେବୁ, ସେଠି ଗାଧେଇବୁ। ଏମିତି ଦଶାହ ଦିନ ହବ। ଦଶାହ ଦିନ ପରେ ଆମେ ପୁଣି ମାର୍କଣ୍ଡ ପୋଖରୀରେ ମୁଣ୍ଡ ଧୋଇବୁ, ଗାଧେଇବୁ, ନଣ୍ଡା ହବୁ।
ଏପଟେ ଘଟ ପରିବର୍ତ୍ତନକୁ ନେଇ ଦେଖାଦେଇଛି ବିବାଦ। ଗତକାଲି ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ କହିଥିଲେ ସେ ନିଜେ କାଳିଆ ଠାକୁରଙ୍କ ଘଟ ପରିବର୍ତ୍ତନ କରିବେ। ତେବେ ଆଜି ଦଇତାପତି ନିଯୋଗ ସଭାପତି କହିଛନ୍ତି ଏ ସମ୍ପର୍କିତ କମିଟି ବୈଠକ ବସିବା ପରେ ଆସନ୍ତା 14 ତାରିଖରେ କିଏ ଘଟ ବଦଳାଇବେ ନିଷ୍ପତ୍ତି ହେବ।
ଆମେ 14 ତାରିଖ ଦିନ ନିର୍ଣ୍ଣୟ ନେବୁ ଆମର କେଉଁ କେଉଁମାନେ ଘଟ ପରିବର୍ତ୍ତନ କରିବେ। ସବୁ ବୟୋଜ୍ୟେଷ୍ଠମାନେ ଆମର ଘଟ ପରିବର୍ତ୍ତନ କରିଥାନ୍ତି, ଆଉ ତାଙ୍କ ସାଙ୍ଗରେ ମଧ୍ୟ ରେକର୍ଡ଼ ଅଫ୍ ରାଇଟ୍ ହିସାବରେ ବ୍ରହ୍ମ ପରିବର୍ତ୍ତନ କଲେ ମଧ୍ୟ ଅନ୍ୟମାନେ ସେଠି ରହିପାରିବେ।
ଆସନ୍ତା 27 ତାରିଖ ତ୍ରୟୋଦଶୀ ଦିନ ଆୟୋଜନ ହେବ ସ୍ୱତନ୍ତ୍ର ଉତ୍ସବ। ଏଥିରେ ଲକ୍ଷାଧିକ ଭକ୍ତ ପ୍ରସାଦ ସେବନ କରିବାର ବ୍ୟବସ୍ଥା କରାଯିବ।
ଆସନ୍ତା 15 ତାରିଖ ଦିନ ବିଳମ୍ବିତ ରାତ୍ରିରେ ବ୍ରହ୍ମ ପରିବର୍ତ୍ତନ କରାଯିବ ଏବଂ ତ୍ରୟୋଦଶୀ 27 ତାରିଖ ଦିନ ପଡ଼ୁଛି ଏବଂ ସେଦିନ ସନ୍ଧ୍ୟା ସମୟରେ ଦଇତାପତି ନିଯୋଗ ତରଫରୁ ସେମାନେ ଭକ୍ତମାନଙ୍କୁ ମହାପ୍ରସାଦ ପ୍ରଦାନ କରିବେ।
ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ନବକଳେବର ସମୟରେ ଶ୍ରୀମନ୍ଦିର ତଥା ପୁରୀ ବଡ଼ଦାଣ୍ଡକୁ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା କରିବାକୁ ପାଇଲଟ ଓ ଏୟାରମ୍ୟାନ୍ ମାନଙ୍କୁ ନୋଟିସ୍ ଦିଆଯିବ। ଏଥିପାଇଁ ରାଜ୍ୟ ସରକାରଙ୍କ ପାଖରୁ କିଛି ତଥ୍ୟ ମଗାଯାଇଛି। ତଥ୍ୟ ମିଳିବା ପରେ ଚଳିତ ମାସ ଶେଷ ସୁଦ୍ଧା ଏହି ନୋଟିସ୍ ଦିଆଯିବ। ନୋ ଫ୍ଲାଇଂ ଜୋନ୍ ସମୟରେ ପାଇଲଟମାନେ ଉକ୍ତ ଅଞ୍ଚଳରେ ବିମାନ ଉଡ଼ାଣ କରିବେ ନାହିଁ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ମଧ୍ୟ ପାଇଲଟକୁ ଉକ୍ତ ଅଞ୍ଚଳକୁ ଯିବାକୁ ବାରଣ କରିବେ।
नहीं, उसमें तो खाली नो फ्लाइंग के लिए हमारा एक नोटम इशू होता है, that is a notice to the airman, जिससे सभी पायलट्स को ये इन्फॉर्मेशन रहती है कि इस दिन इस पर्टिकुलर एरिया में आपको फ्लाई नहीं करना है, और वो उनको इन्फॉर्मेशन रहने से और हमारा कंट्रोल टावर उनको ये रेस्ट्रिक्ट करेगा कि उस एयर स्पेस में वो ना जाएं।
ଖବର ପାଣିପାଗକୁ ନେଇ ଜୁନ୍ 5ରେ କେରଳ ଛୁଇଁ ସାରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 13ରୁ 15 ମଧ୍ୟରେ ଏହା ଓଡ଼ିଶାରେ ପହଞ୍ଚିବ ବୋଲି ପାଣିପାଗ ବିଜ୍ଞାନ ବିଭାଗ ପୂର୍ବାନୁମାନ କରିଛି। ତେବେ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ କହୁଛି, ଉପକୂଳ ଓଡ଼ିଶାରେ 15ରୁ 17 ତାରିଖ ମଧ୍ୟରେ ମୌସୁମୀ ବାୟୁ ପହଞ୍ଚିବ। ଏପଟେ ଆଜି ରାଜ୍ୟରେ ଅନୁଭୂତ ହୋଇଛି ଅସହ୍ୟ ଗୁଳୁଗୁଳି।
ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ତାତି, ଉପକୂଳରେ ଅସହ୍ୟ ଗୁଳୁଗୁଳି। ଆଜି କିଛି ଏମିତି ଥିଲା ପାଗର ମିଜାଜ। ଷ୍ଟିଲ୍ ସିଟି ରାଉରକେଲାରେ ଦିନ 10ଟାରେ ବି ଘରୁ ବାହାରିବା ମୁସ୍କିଲ। ରିକ୍ସା ଚାଳକ ଓ ଦିନ ମଜୁରିଆଙ୍କ ଅବସ୍ଥା ଅସମ୍ଭାଳ। ଏପଟେ ଉପକୂଳ ଓଡ଼ିଶାରେ ତାତି ଟିକେ କମିଛି, କିନ୍ତୁ ଆଜି ସମସ୍ତେ ସନ୍ତୁଳି ହୋଇଛନ୍ତି ଅସହ୍ୟ ଗୁଳୁଗୁଳିରେ।
2 ଦିନ ହେଲା ଏତେ ଗରମ ପଡ଼ୁଛି, ପୁରା ଆଉ କାମ କରିବା ବି ଲାଗିବନି। ଲୋକ ଆଉ ଘଣ୍ଟା ଘଣ୍ଟା ପାଣି ପିଉଛନ୍ତି, ଆଉ ଯାଇ ଫେର ଟିକେ କାମ କରୁଛନ୍ତି, ଫେର ଟିକେ ରେଷ୍ଟ କରୁଛନ୍ତି।
ଏମିତି କଷ୍ଟ ମୁଁ ପାଇନି। ଏ ଯେଉଁ ଏ ମାସ ଖରା ଯେମିତି ଦେଉଛି, କୋଲ ବର୍ଷା ବି ଆଉ କେଉଁ ବର୍ଷ ବି ଏମିତି ହେଇନି ସେମିତିକି।
ବାୟୁମଣ୍ଡଳରେ ଜଳୀୟ ବାଷ୍ପ ପରିମାଣ ଅଧିକ ଥିବାରୁ ଗୁଳୁଗୁଳି ହେଉଛି। ତେବେ ଆସନ୍ତାକାଲିଠାରୁ ବର୍ଷା ପରିମାଣ ବଢ଼ିବାର ସମ୍ଭାବନା ଅଛି।
ଆଜି ମଧ୍ୟ ଆମର 5.8 କିଲୋମିଟର ତା ଉପର ପର୍ଯ୍ୟନ୍ତ ପ୍ରାୟ 60% ବା ଏବଭ ହ୍ୟୁମିଡିଟି ପରସେଣ୍ଟ ରହୁଛି, ମାନେ ଜଳୀୟ ବାଷ୍ପର ମାତ୍ରା ବାୟୁମଣ୍ଡଳ ଉପରିଭାଗକୁ ରହୁଛି। କିନ୍ତୁ କାଲିଠାରୁ ତାପମାନ କମିବ। ଦିନ ତାପମାନ ବହୁତ ଜାଗାରେ 37ରୁ 40 ଡିଗ୍ରୀ ଭିତରେ ରେକର୍ଡ ହେବାର ସମ୍ଭାବନା ରହୁଛି। ଆଉ ବର୍ଷାର ମଧ୍ୟ ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହୁଛି, ଯେଉଁଟା ଆମେ ଏକ୍ସପେକ୍ଟ କରୁଛୁ 13ରୁ 15 ଭିତରେ ଓଡ଼ିଶାରେ ମନସୁନ୍ ଅନସେଟ୍ ହେବାର ସମ୍ଭାବନା ରହୁଛି।
ଏପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅଗ୍ରଗତି ନେଇ ସାନି ଆକଳନ କରିଛି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍। କହିଛି, ପୁରୀ, ବାଲେଶ୍ୱର, କଟକ ଓ ଭୁବନେଶ୍ୱରରେ ଜୁନ୍ 15ରୁ 17 ମଧ୍ୟରେ ମୌସୁମୀ ପହଞ୍ଚିପାରେ। ସେହିପରି ସମ୍ବଲପୁର, ଝାରସୁଗୁଡ଼ା ଓ କୋରାପୁଟ ଭଳି ଆଭ୍ୟନ୍ତରୀଣ ଅଞ୍ଚଳରେ 16ରୁ 18 ତାରିଖ ମଧ୍ୟରେ ପହଞ୍ଚିପାରେ। ବ୍ୟୁରୋ ଇନପୁଟ ସହ ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଗତକାଲି ଅପେକ୍ଷା ଆଜି ରାଜ୍ୟର ଅଧିକାଂଶ ଅଞ୍ଚଳରେ ତାପମାତ୍ରା କମିଛି। କାଲି 14ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ ଆଜି 8ଟି ସହରରେ ପାରଦ 40 ଟପିଛି। 43 ଡିଗ୍ରୀ ସହ ବଲାଙ୍ଗୀର ଆଜି ରାଜ୍ୟର ଉତ୍ତପ୍ତ ସହର ପାଲଟିଛି। ନଜର ପକାନ୍ତୁ କିଛି ପ୍ରମୁଖ ସହରର ତାପମାତ୍ରା ଉପରେ। ପ୍ରଥମେ ଯାଆଁଳା ଛୁଆ ଜନ୍ମ କରି ଶିଶୁ ଦୁଇଟିକୁ ପର ହାତଟିକୁ ଟେକିଦେଲେ। ଏବେ ପୁଣି ଫେରାଇ ଆଣିବାକୁ ଚାହିଁଛନ୍ତି ଜଣେ ମା। ସେ ହେଲେ ନୟାଗଡ଼ ଜିଲ୍ଲା ରଣପୁର ନିକଟସ୍ଥ ଗୌଡ଼ିଆପଡ଼ା ଗାଁର ନମିତା ମହାରଣା। ଗତ ଏପ୍ରିଲ 5 ତାରିଖରେ କ୍ୟାପିଟାଲ ହସ୍ପିଟାଲରେ ଜଟିଳ ଅବସ୍ଥାରେ ସେ ଏକ ପୁଅ ଜନ୍ମ ଦେଇଥିଲେ, କିନ୍ତୁ ତାଙ୍କ ଗର୍ଭରେ ଆଉ ଏକ ସନ୍ତାନ ରହିଯାଇଥିଲା। ତେଣୁ କ୍ୟାପିଟାଲ ହସ୍ପିଟାଲରୁ ତାଙ୍କୁ କଟକ ଶିଶୁ ଭବନ ନିଆଯାଇଥିଲା। ତେଣୁ ପ୍ରଥମ ପିଲାଟିକୁ ସେ ତାଙ୍କ ପାଖ ବେଡ୍ର ମାନସୀ ବେହେରା ନାମ୍ନୀ ମହିଳାକୁ ପାଳିବାକୁ ଦେଇଥିଲେ। ତାପରେ ଦ୍ୱିତୀୟ ସନ୍ତାନ ଜନ୍ମ ହୋଇଥିଲା କଟକ ଶିଶୁ ଭବନରେ। ସେ ପିଲାଟିକୁ ବି ନମିତା ଟିକିନା ନାମକ ସିକ୍ୟୁରିଟିକୁ ଦେଇଦେଇଥିଲେ। ତେବେ ଘଟଣାକୁ 2 ମାସ ପରେ ନମିତା ପୁଣି ତାଙ୍କ ଦୁଇ ସନ୍ତାନକୁ ଫେରାଇ ଆଣିବାକୁ ଆଇନର ଆଶ୍ରୟ ନେଇଥିଲେ। ପିଲା ଦୁଇଟିକୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରିଛି। ତଦନ୍ତ ପରେ ଏମାନଙ୍କୁ ନମିତାଙ୍କୁ ଫେରାଇ ଦିଆଯିବ।
ଏଫଆଇଆର ପରେ କ୍ୟାପିଟାଲ ପୋଲିସ ଗୋଟିଏ ପିଲାକୁ ଆଉ ଜଣଙ୍କ ମାଆଙ୍କ ଠାରୁ ଉଦ୍ଧାର କରି ସିଡବ୍ଲ୍ୟୁସି ଖୋର୍ଦ୍ଧା ସିଡବ୍ଲ୍ୟୁସି ହସ୍ତାନ୍ତର କରିଛନ୍ତି ଏବଂ ଆଉ ଗୋଟେ ପିଲାକୁ ଖୋଜିବା ପାଇଁ ତତ୍ପରତା ପ୍ରକାଶ କରିଛନ୍ତି।
ବର୍ତ୍ତମାନ ସେ ଦୁଇଟି ଯାକ ପିଲା ଉଦ୍ଧାର କରାଗଲା ପରେ ଆମେ ତା ମାଆକୁ ତାଙ୍କ ଦୁଇଟି ପିଲାକୁ ହସ୍ତାନ୍ତର କରିବୁ।